ମା ହେଲେ ମାଟ୍ରିକ ଛାତ୍ରୀ। ସ୍କୁଲରେ ପାଠ ପଢ଼ିବାକୁ ଯାଇଥିବା ଝିଅଟିଏ କେମିତି ହେଉଛି ମା? ଏଠି ଭୁଲ କାହାର, ନାବାଳିକାର ନା ଅଭିଭାବକଙ୍କର? ସବୁ ଜାଣି ସବୁ ଶୁଣି ଚୁପ୍ ରହୁଛନ୍ତି କି ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ? ଲୋକଲଜ୍ଜାର ଭୟ ନା ସାମାଜିକ ଶିକ୍ଷାର ଅଭାବ? କ୍ୟାରିୟରର ଘଡ଼ିସନ୍ଧି ମୁହୂର୍ତ୍ତ। ଦିନ କେଇଟା ପରେ ମାଟ୍ରିକ ପରୀକ୍ଷା। ହେଲେ ପରୀକ୍ଷା ଚିନ୍ତା ବଦଳରେ ଏମାନଙ୍କୁ ଘାରିଛି ନିଜ ଚିନ୍ତା। ଯେଉଁ ବୟସରେ ପାଠ ପଢ଼ି ବଡ଼ ମଣିଷ ହେବାକୁ ପ୍ରଥମ ପାହାଚ ଚଢ଼ିବା କଥା, ସେହି ବୟସରେ ପେଟରେ ଛୁଆ ଧରି ବୁଲୁଛନ୍ତି ଦଶମ ଶ୍ରେଣୀ ଛାତ୍ରୀ। ମା ହେବା କଥା ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି ଚିନ୍ତା ବି ଆଣିଛି। ସାମାଜିକ ବିଧି ବ୍ୟବସ୍ଥା କେତେ ନିମ୍ନଗାମୀ ହୋଇଛି, ଆମମାନଙ୍କର ଗତି କୁଆଡ଼େ? ଏ ଘଟଣାକୁ ନେଇ କିଏ ତାଚ୍ଛଲ୍ୟ କରିପାରେ, କିଏ ଏହାକୁ ନେଇ ହସରେ ଉଡ଼ାଇ ଦେଇପାରେ, କିଏ ପରିବାରର ତ କିଏ ସ୍କୁଲ କର୍ତ୍ତୃପକ୍ଷଙ୍କ ଦୋଷ ଲଦି ଖସି ଯାଇପାରେ। ହେଲେ ବାସ୍ତବରେ ଏହା କିନ୍ତୁ ବେଶ୍ ସମ୍ବେଦନଶୀଳ ଆଉ ସ୍ପର୍ଶକାତର ବି। ମାଲକାନଗିରି ଚିତ୍ରକୋଣ୍ଡା ପରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ ସାମ୍ନାକୁ ଆସିଛି ଦଶମ ଶ୍ରେଣୀ ଛାତ୍ରୀ ମା ହେବା କଥା।
ଅସୁବିଧା ମୁଁ ବି କିଛି ଜାଣିନାହିଁ। ସିଏ ପଢ଼ୁଛି, ଦଶମରେ ପଢ଼ୁଥିଲା। ତାର ଏଇ ଟ୍ୟୁସନ୍ ସ୍କୁଲ ଯାଏ। କାଲି ଓଷା କରିଥିଲା, ଜାଗର ଓଷା କରିଥିଲା। ଓଷା କଲା ପରେ କିଛି ରାତିରେ କାଲି ଖାଇନଥିଲା। ଖାଇନଥିଲା ପରେ ସେ ଏମିତି ତା କହିଲା ମୋ ପେଟ କାଟୁଛି, ପେଟ କାଟୁଛି, ବାନ୍ତି ହେଇଥିଲା। କହିଲା ପେଟ କାଟୁଛି, ପେଟ କାଟୁଛି। ରାମଚନ୍ଦ୍ରପୁରରେ ଝିଅଟିଏ ଜନ୍ମ ହେଇଛି।
ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଦୁଇଟି ବିଷୟ ସରିଛି। ଗଣିତ ପରୀକ୍ଷା ପୂର୍ବରୁ ଗର୍ଭ ଯନ୍ତ୍ରଣାରେ ଛଟପଟ କୁଆଁରୀ ମା। ଛୁଆ ଜନ୍ମ କରିଛି ନାବାଳିକା। ଗାଁରେ ଟୁପୁରୁ ଟାପୁରୁ, ରାଜ୍ୟରେ ହଇଚଇ। ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବଡ଼ କଥା ହେଉଛି, ଝିଅଟି ଘରେ ରହି ପାଠ ପଢୁଥିବା ବେଳେ କେମିତି ଏ ଘଟଣା ଘଟିଲା, ନାବାଳିକା ଜଣକ କେମିତି ମା ହେଲେ, ସେ ନେଇ ପରିବାର ଲୋକଙ୍କୁ ପଚାରିବାରୁ ଝିଅ କେମିତି ଗର୍ଭବତୀ ହେଲା ସେ ନେଇ କିଛି ଜାଣିନଥିବା କହିଛନ୍ତି ନାବାଳିକାର ମା।
କିଛି ତ ଆମେ ଜାଣିପାରିଲୁନି ନା, ଛୋଟ ଛୁଆଟେ, ଆମେ କ'ଣ କିଛି ଜାଣିପାରିଲୁ? ଛୋଟ ଛୁଆଟେ, ମୁଁ କିଛି ଜାଣିପାରିଲିନି। ପଢ଼ା ପିଲାଟେ, ତାର କେଉଁଠି କ'ଣ ମୁଁ ତ କିଛି ଜାଣିପାରିଲିନି ନା। କ'ଣ କରିବୁ ତ ଇଏ ହେଇଛି କିଛି। ଛୁଆଟା ସୁସ୍ଥ ହେଇସାରିଲା ପରେ ଯାହା ଆକ୍ସନ୍ ନେବା କଥା ନେବୁ, ଆଉ କ'ଣ କରିବୁ? ମୁଁ କେମିତି ଅନୁମାନ କାହାକୁ ଧରିବି? ଜାଣିଥିଲେ ମୁଁ କାହାକୁ କହିଥାନ୍ତି। ଯଦି ମୁଁ ଜାଣିଥାନ୍ତି, ମୁଁ ଆଜି ଏତେ ବାଟ କଥାଟାକୁ ଆଣିଥାନ୍ତି ନା? ମୋତେ ମୋ ଝିଅଟାକୁ ଲୋକ ହସା କରିବାକୁ ଭଲ ଲାଗୁଛି।
ବରୀ ମେଡ଼ିକାଲରେ ଡେଲିଭରି ହେଇଛି। ଡେଲିଭରି ହେଲା ପରେ ତାର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସବସିକ୍ୱେଣ୍ଟଲି ସେ ଆମ ଏଠିକି ଆସିଥିଲା। ଆମେ ତା ପ୍ରୋବ୍ଲେମ୍ ସଲ୍ଭ କରିଦେଲା ପରେ ସେ ଛୋଟ ପିଲାଟିକୁ ବର୍ତ୍ତମାନ ଆମେ ଏସ୍ଏନ୍ସିକୁ ପଠେଇଛୁ। ସେ ପରୀକ୍ଷା ଦେଇଥିଲା, ପରୀକ୍ଷା ଦେଉଛି ବର୍ତ୍ତମାନ। ଦେଲା ପରେ ଆଜି ଗୋଟେ ବିଷୟ ଅଛି, କାଲି ଗୋଟେ ବିଷୟ ସରିଲା ପରେ ସେ ଡେଲିଭରି ହେଇଯାଇଛି। ସେ ଗୋଟେ ଝିଅ ପିଲା ଜନ୍ମ ହେଇଛି। ଝିଅ ବୟସ 15-16 ବର୍ଷ ଏଇ ଆରାଉଣ୍ଡ ହେଇପାରେ।
ଗତ 25 ତାରିଖରେ ମାଲକାନଗିରି ଚିତ୍ରକୋଣ୍ଡାରୁ ସାମ୍ନାକୁ ଆସିଥିଲା ସମାନ ଘଟଣା। ପାଠ ପଢ଼ିବାକୁ ଆସି ହଷ୍ଟେଲରେ ରହୁଥିବା ଜଣେ ନାବାଳିକା ମା ବନିଥିଲେ। ହେଲେ ହଷ୍ଟେଲର ଚାରିକାନ୍ଥ ଭିତରେ କଡ଼ା ସୁରକ୍ଷା ଭିତରେ ରହୁଥିବା ଜଣେ ନାବାଳିକା ମା ହେବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ଏହାରି ଭିତରେ ପୁଣି ଯାଜପୁର ଅଞ୍ଚଳରେ ଜଣେ ନାବାଳିକା ମା ହେବା କଥା ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ପିଲା ଜନ୍ମ ହେବା ପର୍ଯ୍ୟନ୍ତ କଥା ଗଲାଣି, ହେଲେ ଘର ଲୋକ ଜାଣିପାରୁନଥିବା ଆହୁରି ଚକିତ କରିଛି। Bureau report, Odisha Reporter.